ବିଜେଡି ପାଇଁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର। ଖୋର୍ଦ୍ଧା, ନୟାଗଡ଼ ଓ କଟକରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଭୁବନେଶ୍ୱର ଉତ୍ତରରେ ସିଏମଙ୍କର ରୋଡ୍ ଶୋ ମଧ୍ୟ ରହିଛି। ରେଣ୍ଟାଲ ଓମଫେଡ୍ ଛକରୁ ପଟିଆ ଛକ ଯାଏଁ ରୋଡ୍ ଶୋ କରିବେ ନବୀନ ପଟ୍ଟନାୟକ। ମେଫେୟାର, ଜାଭିୟର ଛକ ହୋଇ ପଟିଆ ଯାଏଁ ଯିବେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି ମୁଖ୍ୟମନ୍ତ୍ରୀ ଆଜି ପୁରୀରେ ମଧ୍ୟ ପ୍ରଚାର କରିବେ। ତାଳବଣିଆ ହେଲିପ୍ୟାଡ୍ରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ନବୀନ। ସମାବେଶରେ ଜିଲ୍ଲାର 4 ବିଧାନସଭା ପ୍ରାର୍ଥୀଙ୍କ ସହିତ ଚିଲିକା ଓ ସାଂସଦ ପ୍ରାର୍ଥୀ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 50,000ରୁ ଅଧିକ କର୍ମୀଙ୍କର ସମାବେଶ ହେବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ବିଜେଡି କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଏ ବାବଦରେ ପରବର୍ତ୍ତୀ ସମୟରେ ଅଧିକ ସୂଚନା ଆମକୁ ଦେବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଇଏ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ଆଜି ରହିଛି ବିଭିନ୍ନ ସ୍ଥାନରେ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ଷ୍ଟାର କ୍ୟାମ୍ପେନରଙ୍କର ମାରାଥନ କ୍ୟାମ୍ପେନ୍ ଚାଲିଛି। ଆଜି ପ୍ରଚାର ପାଇଁ ଆସୁଛନ୍ତି ରାମାୟଣ ସିରିଏଲରେ ରାମ ଭୂମିକାର ଅଭିନୟ କରୁଥିବା ଅଭିନେତା ଅରୁଣ ଗୋଭିଲ। ଆଜି ବିଜେପି ନେତା ଅରୁଣ ଗୋଭିଲ ଚାରୋଟି ସଭାରେ ଯୋଗଦେବେ। କେନ୍ଦୁଝରର ଚମ୍ପୁଆ, ତେଲକୋଇ ଏବଂ ଢେଙ୍କାନାଳ ଓ ବାଲିପାଟଣା ସଭାରେ ଯୋଗଦେବେ ଅରୁଣ ଗୋଭିଲ। ସେହିପରି ଆଜି ପୁଣି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସୁଛନ୍ତି। ଦେବଗଡ଼, ବଡ଼ବିଲ, ଚୌଦ୍ୱାର, ବଡ଼ମ୍ବାରେ ନିର୍ବାଚନୀ ସଭା କରିବେ ହେମନ୍ତ ବିଶ୍ୱ ଶର୍ମା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ତେବେ ଆସନ୍ତାକାଲି ଆସିବେ ବିଜେପିର ଫାୟାର ବ୍ରାଣ୍ଡ ଲିଡର ତଥା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚିଲିକା ଓ ସାଲେପୁରର କୁଳିଆରେ ସଭା କରିବେ ଆଦିତ୍ୟନାଥ। ଆସନ୍ତାକାଲି ପୁଣି ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦାରେ ନଡ୍ଡା ସଭା କରିବେ ଆଉ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ବିଜେପି ଷ୍ଟାର କ୍ୟାମ୍ପେନରଙ୍କର ମାରାଥନ ପ୍ରଚାର। ବିଜେପି ଏବେ ଓଡ଼ିଶାକୁ ପୁରା ଫୋକସରେ ରଖିଛି। ଜଣଙ୍କ ପରେ ଜଣେ ନେତା ଓଡ଼ିଶାକୁ ଆସୁଛନ୍ତି। କେନ୍ଦ୍ରୀୟ ନେତା ଓଡ଼ିଶାରେ ଆସି ବିଭିନ୍ନ ସ୍ଥାନରେ ସଭା ସମିତି କରି ଲୋକମାନଙ୍କୁ ଇଏ ଅପିଲ କରୁଛନ୍ତି କି ବିଜେପି ସରକାର ଏଥର ଓଡ଼ିଶାରେ ଆସିବ, ତେଣୁ ବିଜେପିକୁ ଭରସା କରନ୍ତୁ, ବିଜେପିକୁ ଭୋଟ ଦିଅନ୍ତୁ। ଆଜି ହେମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପୂର୍ବରୁ ମଧ୍ୟ ଓଡ଼ିଶାକୁ ଆସି ବିଭିନ୍ନ ସ୍ଥାନରେ ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ହେମନ୍ତ ବିଶ୍ୱ ଶର୍ମା। ରାମାୟଣ ସିରିଏଲରେ ରାମ ଭୂମିକାର ଅଭିନୟ କରିଥିବା ଅରୁଣ ଗୋଭିଲ, ଯିଏକି ବିଜେପିର ଜଣେ ସାଂସଦ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ଆଜି ଆସୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାଲି ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଏଥର ଫୋକସରେ ଓଡ଼ିଶା, ବିଜେପି ସେଥିପାଇଁ ଜୋର ଲଗାଇ ଦେଇଛି। ଜଣଙ୍କ ପରେ ଜଣେ ନେତା, ଜମା ବି ସମୟ ଅପଚୟ କରିବାକୁ ଚାହୁଁନାହିଁ ଭାରତୀୟ ଜନତା ପାର୍ଟି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଜି ସେଡ୍ୟୁଲ ବିଜେପିର ରହିଛି, କ'ଣ କ'ଣ ରହିଛି, କେଉଁମାନେ ଆସୁଛନ୍ତି, ଆସନ୍ତାକାଲି ଯୋଗୀ ଆଦିତ୍ୟନାଥ ମଧ୍ୟ ଆସୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ ବାବଦରେ କ'ଣ ସବୁ ସୂଚନା ରହିଛି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଉଦିତ, ଆଜି ଯିଏ ରାମାୟଣରେ ରାମ ଚରିତ୍ରରେ ଅଭିନୟ କରିଥିଲେ ଅରୁଣ ଗୋଭିଲ, ସିଏ ଆଜି ମାରାଥନ ପ୍ରଚାର କରିବେ। ବିଶେଷ କରି ଯୋଉ ଅରୁଣ ଗୋଭିଲଙ୍କର ଯଦି ଆମେ କହିବା ତାହେଲେ କାର୍ଯ୍ୟକ୍ରମ କି ଚାରୋଟି ସଂସଦୀୟ କ୍ଷେତ୍ରରେ ସିଏ ଜୋରଦାର ପ୍ରଚାର କରିବେ, ଜନସଭାରେ ଯୋଗ ଦେବେ। ଗୋଟିଏ ହେଉଛି କେନ୍ଦୁଝରର ଚମ୍ପୁଆ, ସେହିପରି ତେଲକୋଇ, ଢେଙ୍କାନାଳ ଏବଂ ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିବେ। ଏବଂ ଆଜିର କାର୍ଯ୍ୟକ୍ରମ ଯଦି ଆମେ ତାହେଲେ କହିବା, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳମନ୍ତ୍ରୀ ଏବଂ ଯୋଉ କହିଛନ୍ତି ଆପଣ ବସ୍ତା ଲଙ୍ଗେଶ୍ୱର ପଡିଆଠାରେ ଯୁବ ମୋର୍ଚ୍ଚା ସମାବେଶ ବୈଠକ କରିବେ ଏବଂ ସେଠି ଯୋଗ ଦେବେ। ପରବର୍ତ୍ତୀ ସମୟରେ ଅଶ୍ୱିନୀ ବୈଷ୍ଣବ ଯୋଉ ରହିଛି ଭୋଗରାଇରେ, ଭୋଗରାଇ ବିଧାନସଭା କ୍ଷେତ୍ର ଯୋଉ ରହିଛି କାର୍ଯ୍ୟ ଯୋଗ ଦେବେ। ଅନ୍ୟପଟେ ଯୋଉ ବାଲେଶ୍ୱର ସଦର ଅଲଣ୍ଡା ପଡିଆଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି କାର୍ଯ୍ୟକ୍ରମ କଥା କହିବା ତାହେଲେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଛେଣ୍ଡିପଦାଠାରେ ମେଳନ ପଡିଆଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। ସେହିପରି ଆଠମଲ୍ଲିକରେ, ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜୟ ସଂକଳ୍ପ ସମାବେଶ ହେବ ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 2ଟାରେ ସମାନ ବିଜୟ ସଂକଳ୍ପ ସମାବେଶ ରେଢାଖୋଲରେ ଯୋଗ ଦେବେ। ସେହିପରି ଅପରାହ୍ନ 5 ଘଟିକା ସମୟରେ ହୀରାକୁଦ ଯୋଉ ରହିଛି ଅଞ୍ଚଳ ରହିଛି ସେଠି ପ୍ରଚାର କରିବେ ଏବଂ ସନ୍ଧ୍ୟା 7 ଘଟିକା ସମୟରେ ବୁର୍ଲା ରେ ଯୋଗ ଦେବେ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଯୋଉ ରହିଛି ଏମପି କନଷ୍ଟିଚୁଏନ୍ସି ପାଖାପାଖି ଛେଣ୍ଡିପଦା, ଆଠମଲ୍ଲିକ ଏବଂ ରେଢ଼ାଖୋଲ, ସମ୍ବଲପୁର, ତା ସହିତ ବୁର୍ଲାରେ ପ୍ରଚାର କରିବେ। ଏବଂ ଯଦି ଅଶ୍ୱିନୀ ବୈଷ୍ଣବ କଥା କହିବା, ଅଶ୍ୱିନୀ ବୈଷ୍ଣବ ଆଜି ଯୋଉ ରହିଛି ବସ୍ତା, ଭୋଗରାଇରେ ଜୋରଦାର ପ୍ରଚାର କରିବେ ଏବଂ ବାଲେଶ୍ୱର ସଦରରେ। ଅନ୍ୟପଟେ ଅରୁଣ ଗୋଭିଲ ତିନୋଟି ସ୍ଥାନରେ, ଅର୍ଥାତ୍ ଯଦି କହିବା ତିନୋଟି ସଂସଦୀୟ କ୍ଷେତ୍ର, କେନ୍ଦୁଝରର ଚମ୍ପୁଆ ଏବଂ ତେଲକୋଇ, ସେହିପରି ଆମେ ଯଦି କହିବା ଢେଙ୍କାନାଳ ଏବଂ ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ଆପଣ ଜାଣିଥିବେ ଯେ ଆଜି ତିନି ହେଭିୱେଟ୍ ପ୍ରଚାର କରିବା ସହିତ ଆସନ୍ତାକାଲି ଜାଣିଥିବେ ଆପଣ ଚିଲିକା ଏବଂ ତା ସହିତ ଅନ୍ୟ ଏକ ସ୍ଥାନରେ ଯୋଗୀ ଆଦିତ୍ୟନାଥ, ଫାୟାର ବ୍ରାଣ୍ଡ, ଭାରତୀୟ ଜନତା ପାର୍ଟିର ଯୋଉ ଲିଡରସିପ, ଯୋଉ ଟପ୍ ଷ୍ଟାର ପ୍ରଚାରକ ମଧ୍ୟରେ ଅନ୍ୟତମ, ସିଏ ପ୍ରଚାର କରିବେ। ମୋଟାମୋଟି ଭାବରେ ଆମେ କହିପାରିବା ଯେ ଯୋଉ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି ଓଡ଼ିଶାରେ, ତାକୁ ନେଇ ବର୍ତ୍ତମାନ ବିଜେପିର ସେଣ୍ଟ୍ରାଲ ଲିଡରସିପ ଯୋଉମାନେ ରହିଛନ୍ତି, ଷ୍ଟାର ପ୍ରଚାରକ, 40 ଜଣ ଆମେ ଷ୍ଟାର ପ୍ରଚାରକ ହେଇଛନ୍ତି, ସେମାନେ ଜୋରଦାର ପ୍ରଚାର କରିବେ। ବିଶେଷ କରି ଟାର୍ଗେଟ ଫିକ୍ସ କରିବେ ଯେ ଗୋଟିଏ ଗୋଟିଏ ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ର ଗୁଡ଼ିକରେ ପ୍ରଚାର କରିବେ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର କରେସ୍ପଣ୍ଡେଣ୍ଟ ଆମକୁ ଅଧିକ ସୂଚନା ଦେଉଥିଲେ। ବିଜେପି ଓଡ଼ିଶାକୁ ପୁରା ଫୋକସ୍ରେ ରଖିଛି। ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ଏବଂ ଏହାଦ୍ୱାରା ବିଜେପି ଶିବିର ଏବେ ଢେର ଉତ୍ସାହିତ। ବିଜେପିର ନେତା ଓ କର୍ମୀମାନେ ଉତ୍ସାହିତ ରହିଛନ୍ତି, ଆଶାବାଦୀ ରହିଛନ୍ତି ମଧ୍ୟ ଭଲ ଫଳାଫଳକୁ ନେଇ।